ନ୍ୟୁ ଇୟର। କେମିତି? ନା ନା, ନୂଆ ଷ୍ଟାଇଲରେ କିଛି ଗୋଟେ ଆମେ ଆଜି କହିବା। ତ कैसा है सब लोग? ନା, ସେଟା ନୂଆ ନୁହଁ, ସେଟା କପି ହେଇଗଲା। ଆମେ କହିବା।
ନମସ୍କାର, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ କୁହନ୍ତୁ। ମନ ଆଜି କେମିତି କହିବି ନୂଆ ଷ୍ଟାଇଲରେ?
ଏମିତି ନମସ୍କାର, ନୂଆ ବର୍ଷର ଆମେ
ହୁଁ।
ହାପି ନ୍ୟୁ ଇୟର କହିବୁ, ଆଉ କଣ ନୂଆ ଷ୍ଟାଇଲରେ ଆଉ କେମିତି କହିବୁ?
Happy new year.
New year.
Happy new year, friends, happy new year. ଆମେ ଛୁଆ ଦିନେ ହାପି ନ୍ୟୁ ଇୟରକୁ କହୁ ହାପି ନ୍ୟୁ ଇୟର। ତ friends, happy new year all. ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କର ଅଣ୍ଟିରେ ଖୁସି ଭରି ଦିଅନ୍ତୁ। ମୁଁ ତ ଆଜି ଗାଧେଇକି ବହୁତ ଜଲ୍ଦି ଉଠିଥିଲି, କିନ୍ତୁ ପୁଣି ଶୋଇପଡ଼ିଲି, ପୁଣି ଉଠିଲି। ଫିର୍ ବି ଏବେ 9:30 ହେଇଛି। ଉଠିକି ଗାଧେଇକି ପୁରା ରେଡ଼ି ହେଇଯାଇଛି। ଆଜି ଆମର ପୂଜା ହେବ, ଠାକୁର ପୂଜା ହେବେ ଏଠି। ତ ମନ ଘର ପୋଛାପୋଛି କରୁଥିଲେ ଆଉ ମୁଁ ବି ଗାଧେଇକି ପଳେଇ ଆସିଛି। ସବୁ କାମ ସରିଯାଇଛି, କିଛି କାମ ସରିନି, ବହୁତ କାମ ବାକି ଅଛି। ତ ଏବେ କାମ ଷ୍ଟାର୍ଟ ହେବ। ଚାଲନ୍ତୁ ଆମେ ଯିବା। ମୋ ତଣ୍ଟି ବସିଯାଇଛି। ଚାଲନ୍ତୁ ଆମେ ଯିବା, ଯାହା ଯାହା କାମ ଅଛି ଷ୍ଟାର୍ଟ କରିବା। ଆଉ ଆପଣମାନେ ବି ମୋତେ ଟିକେ ହେଲ୍ପ କରିବେ ମୋ କାମରେ, ଠିକ୍ ଅଛି? ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଫସଲ ହେଇଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗୁଛି ଏଇ ଭ୍ୟୁଟା। ଖାସ୍ କରି ଭେଣ୍ଡି ହେଇଛି, ସେପଟେ କୋବି ହେଇଛି, ଆଉ କ'ଣ କ'ଣ ସବୁ ହେଇଛି, ଆଉ ବାଇଗଣ, କୋବି, ଭେଣ୍ଡି। ନାଇସ୍। ମୋର ପ୍ରଥମ କାମ ଫୁଲ ଦୁଇଟି ତୋଳିବା।
ଯାଇକି ବାଲି ଚୋରି କରିକି ଆଣିଛି ଆଉ ଫୁଲ ଚୋରି କରିକି ଆଣିଛି। ଆଉ ବର୍ତ୍ତମାନ ହବ, ଏଠି ସବୁ ଧୁଆ ପୋଛା ସରିଯାଇଛି, ତାପରେ ଯାହା ହବ। ଆଉ ନନା ଆସିଲେ। ଆଉ ଏଇ ଚକା ଡୋଳା, କ'ଣ କହୁଛୁ ଚକା ଆଖି?
ଫ୍ରେଣ୍ଡସ୍, ବାଲି ଫାଲି ଆଣିଲି, ପୁଣି ଏବେ ଚାଲିଲି ଆଣିବା ପାଇଁ। କ'ଣ କହିଲେ, ପରିବା ଫରିବା କ'ଣ ଆଣିବି, ଆଜି ରୋଷେଇ ହେବ, ସେଥିପାଇଁ ଯାଉଛି।
ଏଟା ଯୋଉ ଆଜି ଛଡ଼ା ସବୁ ହେଇଛି ନା ଇୟର ପାଇଁ ଅପଡେଟ୍ ତଳକୁ ଯାଇଥିଲେ ଆପଣ?
ହେଇନି ଏପର୍ଯ୍ୟନ୍ତ।
ହଁ। ଲେଖିବା ଲେଖି କ'ଣ ଆଉ କ'ଣ ଲେଖିବା କ'ଣ ଦରକାର କି ତମର?
ନା, ବି ଦରକାର ନାହିଁ। ଆପଣ ଆମେ ଖାଲି ଆମ ଡାଇରେକ୍ଟ ଆମେ ତ ଓନରସିପ୍ କରିବା, ଆଉ ଲେଖିବାକୁ
ଇନ୍ସୁରାନ୍ସଟା ବି ଆପଣ କରିଦେବେ ଡାଇରେକ୍ଟ ଆମ ନାମ।
ବେଶୀ ଆଣୁ।
ହଁ।
ଯୋଉ ମିଶ୍ରା।
ହଁ, ବେଶୀ ହବ, ବେଶୀ ହବ ସାଢ଼େ।
ଏଇ କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ?
5 ଟଙ୍କା ନେବ। ହଁ, 5 ଟଙ୍କା ଆଉ ଗୋଟେ କଣ ଲଙ୍କା, ଲଙ୍କା 15 ଟଙ୍କା ସେଇଟା।
ଫ୍ରେଣ୍ଡସ୍, ମୁଁ ମୋ କାମ ସାରିଦେଇଛି, ଯାଇକି ସବୁ ଜିନିଷ ଦେଇକି ପଳେଇ ଆସିଛି। ଆଉ କିନ୍ତୁ ଭୋକ ପ୍ରବଳ ହେଲାଣି, ଏପର୍ଯ୍ୟନ୍ତ ନନା ଆସୁନାହାନ୍ତି, କ'ଣ କରିବି? ଭୋକ ପ୍ରବଳ କିନ୍ତୁ ମୁଁ ଦୁର୍ବଳ। ମନ କରୁଛନ୍ତି ରୋଷେଇ। ଆଜି ହେବ କ'ଣ ସ୍ପେଶାଲ? ଆଜି ସ୍ପେଶାଲ କିଛି ନାହିଁ, ପରଟା ହେବ, ତରକାରୀ ହେବ ଆଉ ସିମେଇ ହେବ, ବାସ୍। ମନ, ହାପି ନ୍ୟୁ ଇୟର କହିଦିଅ। ଲା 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 ଲା, happy new year.
Happy New Year, everyone.
ନବବର୍ଷର
ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣଙ୍କୁ, ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ।
ସମସ୍ତଙ୍କୁ। ଆଉ ନୂଆ ବର୍ଷରେ ଆମେ ପୁରୁଣା ଡ୍ରେସ୍ ପିନ୍ଧିଛୁ, ପୁରୁଣା ଡ୍ରେସ୍।
ପୁରୁଣା ଡ୍ରେସ୍ ପିନ୍ଧିଛୁ, କିନ୍ତୁ ଟିକେ ରେଡି ହେଇଛୁ, ଯେହେତୁ ଘରେ ପୂଜାଟା ହଉଛି।
କ'ଣ? ମୁଁ ତ କିଛି ରେଡି ହେଇନି, ତୁ।
ମୁଁ ଟିକେ ରେଡି ହେଇଯାଇଛି।
ମୁଁ ଯିବା ଭିତରେ ସିଏ ଲଗେଇ ଚିକ୍ ଚିକ୍ ଲଗେଇ।
ମୁଁ କହିଲି ଆଜି ନୂଆ ବର୍ଷଟା, ନୂଆ ବର୍ଷର ପ୍ରଥମ ଦିନ ଟିକେ ରେଡି ହେବାଟା ନିହାତି ନିଜେ ଟିକେ ଭଲ ଫିଲ୍ ହବ।
ନିହାତି ଦରକାର, କିନ୍ତୁ ମୁଁ ବି ହେଇନି।
ଏମିତିରେ ବି ତ କିଛି ହଉନି, ଯୋଉଥିପାଇଁ କିଛି ସ୍ପେଶାଲ ଲାଗିବ।
ଓକେ ଫ୍ରେଣ୍ଡସ୍, ଫୋନ୍ ଆସିଲାଣି। ଫ୍ରେଣ୍ଡସ୍, ଏବେ ଚାଲିଛି ସିମେଇର ପ୍ରସ୍ତୁତି। କାଜୁ ଭଜା ହେଉଛି, ଏପଟେ ସିମେଇ ପଡ଼ିଯାଇଛି।
ଆଉ ଆପଣ ଦେଖିପାରୁଥିବେ ଦୁଇ ଚାରିଟି କାଜୁ, କାରଣ ସବୁ ସାରେନା ମ୍ୟାଡାମ ଖାଇ ଦେଇଛନ୍ତି। ସେ ଟିକେ ବି ଆମ କଥା ଭାବିଲେନି ଖାଇବା ପୂର୍ବରୁ, ଆଉ ସବୁ ଟପ୍ ଟପ୍ କରିକି ଖାଇଗଲେ।
ଏମିତି କୁହନି, ମନା ବଦନାମ କରନି। ମୁଁ କାଜୁ ଟିକେ ଖାଇଛି, ଆଉ କ'ଣ ଖାଇଛି ଜୀବନରେ? କାଜୁ ଟିକେ ବି ଖାଇପାରିବିନି?
ଜୀବନରେ ଯେତେବେଳେ ରୋଷେଇ ପାଇଁ ଅଣା ହବ, ସେତେବେଳେ ଖାଇବନି।
ହଁ।
ନର୍ମାଲି।
ଯେତେବେଳେ ତମେ ଅଲଗା ଗେଷ୍ଟ ମାନଙ୍କୁ ଡାକୁଛ ଖାଇବା ପାଇଁ, ସେତେବେଳେ ଜୀବନରେ ଖାଇବନି, ତମେ ସାକ୍ରିଫାଇସ୍ କରିବ, ତାଙ୍କୁ ଖାଇବାକୁ ଦବ। ଆଉ ତମେ ଏମିତିରେ ଯେତେବେଳେ ଆମେ ଖାଇବା ସେତେବେଳେ ସବୁ ଖାଅ ତମେ, ଆମେ ତମକୁ କିଛି କହିବୁନି।
ମଟର ଏତେ ଛଡ଼େଇଲି, ଏତେ ସବୁ କଲି, ତାପରେ ତା ବଦଳରେ କାଜୁ ଦିଟା ଖାଇଦେଲି ଯେ ମୋତେ ଏତେ କଥା କହିଦଉଛି। ମୁଁ ଆଜି ତଳକୁ ଯାଇ ଯାଇ ହାଲିଆ ହେଇଛି ମୋତେ ଲାଗୁଛି। ଯାଇଥିଲି, ନେଇକି ଆସିଥିଲି ଜିନିଷପତ୍ର, ପୁଣି ଆହୁରି କିଛି ଜିନିଷ ଦରକାର ହେଉଛି। ଏମିତି ହିଁ ହୁଏ। ରୋଷେଇ ଚାଲିଛି, ମନ ରୋଷେଇ କରୁଛି, ମୁଁ ପୁଣି ଆଉ ଥରେ ଯାଉଛି ନେଇକି ଆସିବି। ଆଉ ମୋ ଅବସ୍ଥା ଖରାପ, ଖାଇନି କିଛି ମୁଁ, ମୋତେ ବିରକ୍ତ ଲାଗିଲାଣି ପୁରା। ପୂଜା ଏପର୍ଯ୍ୟନ୍ତ ହେଇନି, ପୂଜାଟା ଜଲ୍ଦି ହେଇଥିଲେ ତ ମୁଁ ଖାଇ ଦେଇଥାନ୍ତି ଜଲ୍ଦି। ଆସନ୍ତୁ ଯିବା, ପୁଣି ନେଇକି ଆସିବା। ଆଉ ପୁଣି ଫୋନ୍ପେ ସେଠି ହେଉନି, ସେଠି ନେଟୱାର୍କ କାମ କରୁନି, ଫୋନ୍ପେ ହେଉନି। ମୁଁ ତାଙ୍କୁ ପଇସା ଦେଇନଥିଲି, ପୁଣି ଘରେ ଆସିକି ପୁଣି ଆଉଥରେ କଲାଠୁ ହେଲା। ଏସବୁ ପ୍ରୋବ୍ଲେମ୍ ହେଉଛି ଏଠି। ଭାତ ଫୁଟୁଛି, ହେଇନି, ତରକାରୀ ଟିକେ ଦେଖିଦେବା ଆମେ।
Stop the camera. ସବୁବେଳେ ସେଲିବ୍ରିଟିଙ୍କ ପଛରେ ଏମିତି କ୍ୟାମେରା ନେଇକି ବୁଲିଲେ, I don't like this.
Oh really? Happy New Year.
Thank you. ବହୁତ।
Welcome.
ସେ ଆକ୍ଚୁଆଲି ଜାଣିଛି ମତେ କ'ଣ ପସନ୍ଦ। ଏମିତିକା ଭଉଣୀ ଭଗବାନ ସମସ୍ତଙ୍କୁ ଦିଅନ୍ତି। ସେ ଗଲେ ମିଠା ଆଣିବା ପାଇଁ ପଚାରିବ, ମିଠା ନେବି? ମୁଁ ନାହିଁ କରିବି, ହଉ ନେଇକି ଆସି ଦିଟା ଖାଇଦେବା। ତାପରେ ଆଣିଲା ପରେ କିନ୍ତୁ ମୁଁ ଖୁସି ହୁଏ, ନାହିଁ ସିନା କରିବି, ଆଉ ସେଇଟା ସେ ଠିକ ଜାଣିଛି।
କୁସୁ କୁସୁ କୁସୁ। ଦେଖନ୍ତୁ ଫ୍ରେଣ୍ଡ, ସେପଟେ ରୋଷେଇ ବସେଇକି ଆସିକି ରିଲ୍ସ କରୁଛି, ସିଆଡ଼େ ରୋଷେଇ ପଡ଼ିଯିବ।
ଦେଖିଲେ କେହି କହିପାରିବେନି ତମେ ରୋଷେଇ କରୁଛ।
ଇଏ ହେଉଛନ୍ତି ମନଙ୍କ ଢାବା, ତାଙ୍କ ଢାବା ଷ୍ଟାଇଲ ରୋଷେଇ। ଯିଏ ଥରେ ଖାଇବେ ସିଏ ବାର ବାର ପସ୍ତେଇବେ ଆଉ ଖାଇବେ।
ସିଏ ଖାଇବେ କାରଣ ରୋଷେଇଆ।
ମନଙ୍କ ଢାବା।
ହଉ, ମୁଁ ଟିକେ ଅଧିକ ନିଜକୁ ନିଜେ ଟେକିଦେଲି ବର୍ତ୍ତମାନ ଟିକେ।
ବନାଅ ବନାଅ ବନାଅ। ନ ଦ୍ୱାରା ସବୁ ହେଇପାରିବ।
ତୋ ଦ୍ୱାରା କିଛି ହେଇପାରିବ।
ନ ଦ୍ୱାରା ସବୁ ହେଇପାରିବ। କେତେ କଷ୍ଟ କାମ କରୁଛି ସେ କ୍ୟାପଚର କରିବା ପାଇଁ, କେତେ କଷ୍ଟ ଧରିଛି। ଛେକିଦେଲ। ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହବାକୁ ଯାଉଛି। ଆସନ୍ତୁ।
ଶୁକ୍ଳାଂ ବରଂ ଧରಂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜନଂ ରସନଗତନଗଜୟାତେ ସର୍ବବିଘ୍ନୋପଶାନ୍ତଦମଂ ଯମଣେୟ ଗୋଦାବରୀ ସରସ୍ୱତୀ ନର୍ମଦାୟେତାନି ଗନ୍ଧେ ନମଃ। ଓಂ ସିନ୍ଦୁରିକ ପ୍ରାଚୀନିକ ବିଶ୍ୱଗଣାଶମିହତିୟା ସର୍ବଲୋକମହ୍ୟ ସୁନାୟକ ସିନ୍ଦୁରିକାୟ ନମସ୍ତୁତେ। ଓಂ ଅଗ୍ନି ଜ୍ୟୋତିଂ ରବି ଜ୍ୟୋତିଂ ମୟା ଦୁଇତକ ପରିପୂର୍ଣ୍ଣାୟ ଓಂ ଶୁକ୍ରମହାଗ୍ରାୟ ସ୍ୱାହା। ଶୁକ୍ରମହାଗ୍ରାୟ ସ୍ୱାହା। ଇଦଂ ପୂର୍ଣ୍ଣାୟ। ଓಂ ପୂର୍ଣ୍ଣକାମାୟ ସ୍ୱାହା। ଇଦଂ ପୂର୍ଣ୍ଣାୟ। ସହିତଂ ନମାମି ନମାମି। କର୍ପୂରଂ ବର୍ତ୍ତି ଚନ୍ଦ୍ରଜଗତଂ ହରେ ନାରାୟଣ ତଦୋସ୍ତମି ନାରାୟଣ ବାସୁଦେବଂ ଜଗନ୍ନାରାୟଣ ବାସୁଦେବଂ ରାସୟମଂ ଜଗଦେବ ସୁରକ୍ଷ୍ୟ ସଦା ଭଗବତେ ବାସୁଦେବାୟ ଚତୁର୍ଧାମୂର୍ତ୍ତିବେଦାନି ଆରତିଂ ସମର୍ପୟ।
ଚଲୋ ଚଲୋ ଚଲୋ, ଏଇଠି ସେଇ ଆଡ଼କୁ ଆଉ ଟିକେ ଚାଲୁନ। ଏଇଠି କୋଉଠି ବସିବୁ? ସେଇଠି କିଛି କିଛି ଚାଲେ।
ଡାଲିଟା ପିଇ।
ଡାଲି ବାଡ଼ି। ପୂଜା ଫୂଜା ସବୁ ସରିଗଲା। ଏବେ ପୁରା ତରତରରେ ମାନେ ଖାଇଲି, ନାକର କାନରେ ପୁରେଇକି ଯାଉଛୁ। ଏବେ ଡବିଂ ଅଛି ଆଜି। ଆମର ଗୋଟେ ନୂଆ ପ୍ରୋଜେକ୍ଟ ଆସୁଛି, ତାର ଡବିଂ ଅଛି। ତ ମୁଁ ଏବେ ବାହାରିଲି ବହୁତ ତରତର। ମନ ଅଛି, ମନ ଯିବନି କହୁଛି।
ତୋ ଜାଗାରେ ହଁ ଇଏ ଗୋଟେ ତାର ଆଇସ।
ଏଇଟା ଗୋଟେ ଇଏ କରୁଛୁ।
ହଁ, ଏଇଟା ଗୋଟେ ଇଏ କରୁଛୁ।
ଏଇଟା ସବୁବେଳେ ଏଥର ମୋ କାନ୍ଧରେ ପଡ଼ିବ।
ହଁ, ତୋ ଜାଗାରେ ଏଇଟା ଗୋଟେ ଇଏ କରୁଛୁ।
ହଁ, ତୋ ଜାଗାରେ ହଁ ଇଏ ଗୋଟେ।
ଏଇଟା ଗୋଟେ ଇଏ କରୁଛୁ।
ହଁ, ଏଇଟା ଗୋଟେ ଇଏ କରୁଛୁ।
ହଁ।
ୟାଠୁ ଶସ୍ତା ଆଉ କୋଉଠି ପାଇବେ ନାହିଁ।
ଆଉ ୟାଠୁ ଆଉ ଲଗଉଛ, ୟାଠୁ ଆଉ ଶସ୍ତାରେ ଆଉ ଏମିତି ଗୋଟେ କଣ କହିଛ? ୟାଠୁ ଆଉ ଶସ୍ତା।
ୟାଠୁ ଶସ୍ତା ଆଉ
ଯିବା। କଣ ସେଟା କହୁଛି? ଆଜ୍ଞା ହଁ, ସାଇଆ ଚୋରି। ଆଜ୍ଞା, ଚିରା ସାୟା, ଫଟା ସାୟା, ସୁତୁଲି ଲଗା ସାୟା। ଏତିକି ହଁ। ଆଜ୍ଞା ହଁ, ସାଇଆ ଚୋରି। ଆଜ୍ଞା ହଁ, ସାଇଆ ଚୋରି। ଆଜ୍ଞା, ଚିରା ସାୟା, ଫଟା ସାୟା, ସୁତୁଲି ଲଗା ସାୟା। ଆଜ୍ଞା କହିକି ଚିରା ସାୟା, ଫଟା ସାୟା, ସୁତୁଲି ଲଗା ସାୟା। ଆଜ୍ଞା।
କିଛି ନାହିଁ, ଇଏ କଣ?
ସାଇଲେନ୍ସ, ସାଇଲେନ୍ସ।
ଲଗା ବ୍ଲାଉଜ ଏବଂ ବଟମରେ ସେଫ୍ଟି ପିନ୍ ଲଗା ବ୍ଲାଉଜ। ପ୍ରତିକ୍ରିୟା କଣ ଘଟିଛି ଏବଂ କଣ କହୁଛନ୍ତି ଦର୍ଶକ? ଆଚ୍ଛା।
ଏବଂ କଣ କହୁଛନ୍ତି ଦର୍ଶକ?
ଦର୍ଶକମାନଙ୍କ ପ୍ରତିକ୍ରିୟା କଣ ଘଟିଛି ଏବଂ କଣ କହୁଛନ୍ତି ଦର୍ଶକ, ତାଙ୍କ ମୁହଁରୁ ସିଧାସଳଖ ଶୁଣିବା ଆସନ୍ତୁ। କଣ ଘଟିଛି?
କଣ ତମ ଚ୍ୟାନେଲ ନାଁ କଣ? SR music.
କହୁଛନ୍ତି ଦର୍ଶକ, ତାଙ୍କ ମୁହଁରୁ ସିଧାସଳଖ ଶୁଣିବା।
ତାଙ୍କ ମୁହଁରୁ ଯିବା ଆଉଥରେ।
ତାଙ୍କ ମୁହଁରୁ ସିଧାସଳଖ ଶୁଣିବା ଆସନ୍ତୁ।
ଏଇଟା ଯିବା, ତାଙ୍କ ମୁହଁରୁ ଯିବା।
ଆଳୁ ଖାଇ ଖାଇ ଜୀବନଟା ବି ପୁରା ଆଳୁ ଭଳିଆ ହେଇଗଲାଣି। ଗାଁରେ ହେଲେ ମଦୁଆ ବାପା ପାଖରେ ବହୁତ ଭଲରେ ଥିବି। ଜୀବନଟା ବି ପୁରା ଆଳୁ ଭଳିଆ ହେଇଗଲାଣି। ଗାଁରେ ହେଲେ ମଦୁଆ ବାପା ପାଖରେ ବହୁତ ଭଲରେ ଥିଲି।
ଗୋଟେ।
ଗୋଟେ। ଗାଁରେ ହେଲେ ମଦୁଆ ବାପା ପାଖରେ ବହୁତ ଭଲରେ ଥିଲି।
ବହୁତ ଭଲରେ କର।
ରୁହ ଟିକେ, ମୋର ଏଗୁଡ଼ା ଅଭ୍ୟାସ ନାହିଁ।
ଆଉ ତୁ ଚିଲିଆରେ ସମୟ ବର୍ବାଦ କରୁଛୁ ଆଉ।
ସ୍ୱାମୀ ସିନା ସ୍ତ୍ରୀ ସାଙ୍ଗେ ରୋମାଣ୍ଟିକ ହେଲେ ସେ ସ୍ତ୍ରୀର ଅଭ୍ୟାସ
କେମିତି ହେଇପାରିବ?
ଏମିତି କଥା କହିଲେ।
ଏମିତି କର।
ଇଏ କଣ ଶୁଭୁ ନାହିଁ ମତେ।
ତୋତେ କହୁଛି ଖାଲି ଏତିକି କରିବୁ।
ଖାଲି ଏମିତି ଚୁଚୁ ଚୁଚୁ ହେବି।
ଏତିକି କରିବୁ, ମ୍ୟୁଜିକଟା ଦେବି। ତୁ ଖାଲି ଏତିକି।
ଭଲ।
ଏବେ ଚାଲିଛି ଡବିଂ।
ମୁହଁକୁ ଲାଜ ବି ଟିକେ ନାହିଁ।
ଆଉ ମୁଁ ଆସିଲି, ତାପରେ ମନ ପଛରେ ଆସିଲେ।
କଣ କରିବି ଅବିକା?
ଏବେ ଆମେ ଆମର ସରିଗଲାଣି, ଆମେ ଏବେ ବାହାରିବୁ। ରାତି ବି ହେଲାଣି, କର୍ଫ୍ୟୁ ହୋଇଯିବ।
ମୋ ପାଖରେ ପଇସା ନଥିବାକୁ ସାର୍, ଏମାନେ ମୋଠୁ ଫକଟରାମ ଗିରିଧାରୀ।
ଆମେ ଏବେ ପଳେଇବୁ। ଚାଲ ଜଲ୍ଦି ଚାଲ, 9:15।
ହଁ, ମୋଠୁ ଫକଟରାମ ଗିରିଧାରୀ ଏଗୁଡ଼ା।
ଆମର ସରିଗଲା, ଡବିଂ ସରିଗଲା, ଆମେ ଏବେ ଯାଉଛୁ। ତ ଲେଟ୍ ବି ହେଲାଣି, କର୍ଫ୍ୟୁ ହୋଇଯିବ, ଆମକୁ ଜଲ୍ଦି ଯାଇକି ପହଞ୍ଚିବାର ଅଛି। ଟାଟା ଜଟ ଭାଇ, ଟାଟା। ହଁ, ଜ୍ୟାକେଟ୍ ଦେଇକି ଆମେ ଯାଉ। ଶୀତ ହେଲାଣି ପ୍ରବଳ। ଦେଖାଯାଉ କ'ଣ ହେଉଛି ଆଜି। ନ୍ୟୁ ଇୟର୍ର ଡେଟା ଏମିତି ପୁରା ଫୁଲ୍ ବିଜି ଡେ।
ବିଜିରେ ପଳେଇଲା।
ବିଜିରେ ପଳେଇଲା। ଆଶା କରୁଛି ଏମିତି ନେକ୍ସଟ ଟାଇମ୍ ଟ୍ରାଏ କର।
ବେଟର ହେଇପାରିଥାନ୍ତା। ଆଉ ଟିକେ ବେଟର ହେଇପାରିଥାନ୍ତା।
କୋଉ କଥାଟା?
ନ୍ୟୁ ଇୟର୍ର ଡେଟ୍ ଆଉ ଟିକେ ବେଟର ଭାବରେ ଯାଇପାରିଥାନ୍ତା।
ୟେସ୍, କିନ୍ତୁ ଦେଖିବା, ଯଦି ଫାର୍ଷ୍ଟ ଡେଟା ଏମିତି ଗଲାଣି, ତାହେଲେ ପୁରା ବର୍ଷଟା
ବ୍ୟସ୍ତ ଭିତରେ ହିଁ ଯାଉ। ଆମେ ଚାହୁଁଛୁ କି ବର୍ଷ ସାରା ଆମେ ବହୁତ କାମ କରୁ, ବହୁତ କାମ କରୁ, କାରଣ କାମ କଲେ ହିଁ ରାତିରେ ନିଦଟା ଭଲରେ ଆସିବ ଆଉ ମା ଲକ୍ଷ୍ମୀ ବି ଆସିବେ। ତେଣୁ ଏମିତି ହିଁ ଯାଉ, ମାନେ କାର୍ଯ୍ୟ ବ୍ୟସ୍ତତା ଭିତରେ ଭଗବାନଙ୍କ ଭକ୍ତିରେ ଏମିତି ଯାଉ। ଆଉ ଗୋଟେ ଜିନିଷ, କିଛି ଜିନିଷ ବାକି ରହିଗଲା, ସେଗୁଡ଼ା ଆମେ ଟ୍ରାଏ କରିବୁ କଭର କରିବା ପାଇଁ।
ୟେସ୍, ଆଉ ମୁଁ ଏଇ ଖୁସିରେ ଓଲଟା ଚପଲ ପିନ୍ଧି ସାରିଲିଣି। ଚାଲନ୍ତୁ ଯିବା। ସିଏ କୁକୁର।
କ୍ୟୁଟ୍। ଇସି, ମାନେ କେତେ ପସନ୍ଦ ହେଲା। ଏବେ ନେଇଯିବ ଇଚ୍ଛା ହଉଛି କାଳିଆ। ଇଏ ପୁରା ଆବେ, ଇଏ ତ ବଢ଼ିଆ ଛୁଆଟା ନା?
ଗୁଲୁ ଗୁଲୁ ଗୁଲୁ, ସେ ମୋତେ ଚିହ୍ନି ଦେଉଛି। ମୋତେ ଆକ୍ଚୁଆଲି ଯୁଆଡ଼େ ଗଲେ କୁକୁରମାନେ କଣ ଚିହ୍ନି ଦେଉଛନ୍ତି। ମୁଁ ତାଙ୍କ ସାଙ୍ଗ ଭଳିଆ ଲାଗୁଛି କି? ମନ ସାଙ୍ଗ ଭଳିଆ ଲାଗୁଛି। ନେଇ ଚାର୍ଜରଟା ଦିଅ, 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 ଦିଅ ଟିକେ, ଦିଅ। ମୋ ଚପଲ ଫପଲ। ଇ ମା, ଇ ମା, ମନ ଇସି କଣ ମାଗୁଛି ରେ ସେ। ତାକୁ ଗୋଟେ ବିସ୍କେଟ୍ ଦେବାକୁ ପଡ଼ିବ, ସେ ଯେମିତି ମାଗୁଛି। ତା ଛୁଆ ଗୋଟେ ବଢ଼ିଆ କ୍ୟୁଟ୍ ହେଇଛନ୍ତି ରେ ମନ। ଆଣିଦିଅ। ଆରେ ତମେ ହେଇଠି ମାଗିଦିଅ, ସେ ଦେଇଦେବେ। ଟୁଲୁକୁ ମାଗିଦିଅ, ଦେଇଦେବେ। ଦେଲା ଡ୍ରେସ୍ ଫ୍ରେସ୍ ସବୁ। ଏ କାଳିଆ ଛୁଆ ବଢ଼ିଆ ହେଇନାହାନ୍ତି ମନ, ନେଇଯିବାକୁ ଇଚ୍ଛା ହେଉଛି।
କେତେ କ୍ୟୁଟ୍ ହେଇଛି ଏଇ ଛୁଆଟା ବି। ତା ଆଖିରେ ଯଦି ଏଇଟା ଚିପା ନା, ସେ କିଛି କରିବନି।
ନାଇଁ ନା।
ଆରେ କରିବନି।
ନେଇଯାଅ, ଗୋଟେ ନେଇଯାଅ। ମୁଁ ଗୋଟେ ନେଇଯିବି।
କାମୁଡୁଛି। ଫ୍ରେଣ୍ଡସ୍, ମୁଁ ଶୋଇନି ଏପର୍ଯ୍ୟନ୍ତ। ଏବେ ରାତି କେତେ ହେଲାଣି ଆପଣ ଜାଣିଛନ୍ତି? ରାତି 2ଟା ହେଲାଣି, କିନ୍ତୁ ମୁଁ ଶୋଇନି। ମୋବାଇଲ ବସିକି ଲାଗୁଛି ଏଡ଼ିଟିଂ କରୁଥିଲି ବସିକି। ଯେହେତୁ ଆଜି ଗୋଟେ ନୂଆ ବର୍ଷ ଷ୍ଟାର୍ଟ ହେଲା, ମୁଁ ଭାବୁଛି ଏଥର ଡେଲି ଭିଡ଼ିଓ ପୋଷ୍ଟ କରିବି। ଆପଣମାନେ ବହୁତ ମିସ୍ କରୁଛନ୍ତି ମୋ ଭିଡ଼ିଓକୁ, ଆପଣମାନେ କମେଣ୍ଟରେ ଜଣାଉଛନ୍ତି, ସେଥିପାଇଁ ମୁଁ ଭାବିଲି ଡେଲି ଭିଡ଼ିଓ ପୋଷ୍ଟ କରିବି। ମୋ ଭଏସ୍ ବି ପୁରା ବସି ଯାଇଛି, ଲିପଷ୍ଟିକ୍ ବି ଚଢ଼େଇନି, ସେମିତି ଶୋଇ ଶୋଇ ଭିଡ଼ିଓ ଏଡ଼ିଟିଂ କରୁଥିଲି। ତ ଏଥର ମୁଁ ଟ୍ରାଏ କରିବି ରେଗୁଲାର ଭିଡ଼ିଓ ପୋଷ୍ଟ କରିବା ପାଇଁ। କିନ୍ତୁ ଦେଖନ୍ତୁ, ଯାହା ହେଉଛି ଘର ଭିତରେ, ଯାହା ମୁଁ ରେଗୁଲାର କରୁଛି, ସେଇ ସବୁ ଜିନିଷ ଆପଣଙ୍କୁ ମୁଁ ପୋଷ୍ଟ କରୁଛି, ମାନେ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଆପଣ ଯଦି ଚାହୁଁଛନ୍ତି ମୁଁ ଭିଡ଼ିଓ ପାଇଁ କିଛି କରେ କି ଯାହା କରୁଛି ସେଇଟା ଦେଖାଏ, ଆପଣ କ'ଣ ଚାହୁଁଛନ୍ତି ମୋତେ ଜଣାଇବେ। ମୁଁ ଭିଡ଼ିଓ ପାଇଁ କିଛି ଏକ୍ସଟ୍ରା କରିବି ନା ଯାହା ଡେଲି ମୋର ଡେଲି ଲାଇଫ୍ ସେଇଟା ଦେଖେଇବି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ନୂଆବର୍ଷ ଆପଣମାନଙ୍କ ପାଇଁ ବହୁତ ଭଲ ହଉ, ମୋତେ ବି ଆଶୀର୍ବାଦ କରନ୍ତୁ। ଆଉ ହଁ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ମୋ ସବସ୍କ୍ରାଇବର ବି ବଢ଼ୁନାହାନ୍ତି, ମୁଁ ସେଥିପାଇଁ ବହୁତ ରାଗିଛି। କିନ୍ତୁ ପୁରୁଣା ବର୍ଷରେ ଯାହା ରାଗରୁଷା ପଳେଇଲା, ଏଥର ନୂଆ ବର୍ଷ ଆସିଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ନୂଆ ଚ୍ୟାନେଲ୍ ବି ଆସିଛି, ଯାହାର ନାଁ ହେଉଛି SP vibes, ଯାହାର ଲିଙ୍କ୍ ମୁଁ ଦେଇଦେବି, ଦେଇଦେଇଛି ଅଲରେଡ଼ି। ଆପଣମାନେ ପ୍ଲିଜ୍ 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 ସେଇଟାକୁ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଚ୍ୟାନେଲ୍କୁ ବି ମୋର ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you, love you all. ଯାଉଛି ଶୋଇବି, ବହୁତ ଲେଟ୍ ହେଲାଣି ଫ୍ରେଣ୍ଡସ୍। Thank you.